ପୂର୍ବତନ ବାଚସ୍ପତି ଓ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି 22 ମୌଜା ପକ୍ଷରୁ ବେଲଦଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସଂଘର୍ଷ ସମିତିର ସଭାପତି ଦାମୋଦର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ 22 ମୌଜାର ପ୍ରତିନିଧିମାନେ ଯୋଗଦେଇ ମହେଶ୍ୱର ମହାନ୍ତିଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପ୍ରତି ତାଙ୍କର ଅବଦାନ ଓ ଜନସମ୍ପର୍କ ସ୍ମରଣୀୟ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ମହେଶ୍ୱରଙ୍କ ଅମର ଆତ୍ମାର ସଦ୍ଗତି କାମନା ପାଇଁ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ସଂଘର୍ଷ ସମିତିର ଆବାହକ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ କହିଥିଲେ ଯେ ମହେଶ୍ୱରଙ୍କ ସହ ଦୀର୍ଘ ବର୍ଷ ଧରି ରାଜନୈତିକ ପ୍ରତିଦ୍ୱନ୍ଦିତା କରିଥିଲେ ମଧ୍ୟ ମହେଶ୍ୱରଙ୍କ ନିର୍ବାଚନୀ କଳା କୌଶଳ ଆଗରେ ତାଙ୍କୁ ହାର ମାନିବାକୁ ପଡୁଥିଲା। ଲୋକ ସମ୍ପର୍କ ରକ୍ଷା କରିବା ଓ ସଂଗଠନକୁ ସୁଦୃଢ କରି ରଖିବାକୁ ତାଙ୍କଠାରୁ ଶିଖିବାକୁ ହେବ। ପୁରୀ ସହର ଓ ଗ୍ରାମାଞ୍ଚଳରେ ବିକାଶମୂଳକ କାର୍ଯ୍ୟରେ ତାଙ୍କର ଅବଦାନକୁ ଭୁଲି ହେବ ନାହିଁ। ତାଙ୍କ ବିୟୋଗରେ ପୁରୀ ନିର୍ବାଚନ ମଣ୍ଡଳୀବାସୀ ଜଣେ ଦକ୍ଷ ରାଜନେତା ଓ ମୁରବୀଙ୍କୁ ସବୁଦିନ ପାଇଁ ହରାଇଛନ୍ତି ବୋଲି ଶ୍ରୀ ରଥ କହିଛନ୍ତି। ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ରୂପେ ତାଙ୍କ ସହ ଦୀର୍ଘ ଦିନର ନିର୍ବାଚନ ଲଢେଇ ହୋଇଥିଲେ ମଧ୍ୟ କେବେ ବି ବ୍ୟକ୍ତିଗତ ସ୍ତରରେ ତାଙ୍କ ସହ କୌଣସି ବିବାଦ ନଥିଲା ବୋଲି ଶ୍ରୀ ରଥ ଉଲ୍ଲେଖ କରିଛନ୍ତି। ବିଷ୍ଣୁ ପ୍ରସାଦ ମିଶ୍ର ଏହି ଶ୍ରଦ୍ଧାଞ୍ଜଳି ସଭାର ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ବିପିନ ବିହାରୀ ଦାସ, ମଧୁସୂଦନ ରାଉତରାୟ, କୈଳାସ ଚନ୍ଦ୍ର ସ୍ୱାଇଁ, ଦାମୋଦର ନାୟକ, ଉମାଚରଣ ପ୍ରଧାନ, ଲକ୍ଷ୍ମଣ ପ୍ରଧାନ, ସତ୍ୟବାନ ପ୍ରଧାନ ପ୍ରମୁଖ ସ୍ୱର୍ଗତ ମହେଶ୍ୱରଙ୍କ ବହୁମୁଖୀ ବ୍ୟକ୍ତିତ୍ୱ ସମ୍ପର୍କରେ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।